ହାଇ ଫ୍ରେଣ୍ଡସ୍, ସେଇ ମଦନ ଭାଇ ପୁଣି ଆସିଯାଇଛି। ଆପଣଙ୍କୁ କହିଥିଲି ମୋର ଯେଉଁ ବାହାଘର କଲ୍ ରହିବ, ଆଜି ଆସିକି ପହଞ୍ଚିଲୁ। ଭଉଣୀଙ୍କର ଆଜି ବାହାଘର, ଆଉ ସେ ଭଉଣୀଙ୍କର ବି ଏଠି ବାହାରେ ହେଇଛି, ଆପଣ ଦେଖିପାରୁଥିବେ। ଆଉ ପ୍ଲସ୍ ମୁଁ ଆଜି ଭଦ୍ରକ ଚୌ ଚରମ୍ପା। ଆଜ୍ଞା, ଏଇ ଯେଉଁ ଜାଗାଟା ନାଁ କ'ଣ? ଚରମ୍ପା କିଶୋର ରାଜପୁତ ନା?
ନା।
ତାରିଣୀ। ତାରିଣୀ ହୋଟେଲ, ତାରିଣୀ ହୋଟେଲ। ଆଉ ସେଇଠି ଜାଣିଥିବେ। ଆଉ ଏଇ ଭାଇ ବି ଅଛନ୍ତି, ସମସ୍ତେ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କ ଗେଟ୍ଟା ବି ସଜାଇଛି, ଆପଣଙ୍କୁ ଦେଖାଯାଉଛି। ଇଏ ଆମର ହେଲା ଆମର ପାଖା ଚିଙ୍ଗିଡ଼ି ଭାଇ। ଆଉ ଇଏ ଆମର ସବୁବେଳେ ସବୁ ଷ୍ଟଲ୍କୁ ଦିଅନ୍ତି ଲୋକ। ଆଉ ଯେଉଁଠିକି ଆପଣଙ୍କର ଦରକାର ହେବ ରୋଷେଇ କତରୁ ସବୁ ଜିନିଷ ଏମାନେ ଯୋଗାଯୋଗ କରିଦିଅନ୍ତି। ଆଉ ସେ ଭାଇ ବି ବହୁତ ମୋତେ ହେଲ୍ପ କରନ୍ତି ହେଲା। ଆଉ ଦେଖିପାରୁଥିବେ, ମୁଁ ଟିକେ ଗେଟ୍ଟା ବି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ମୁଁ ଆଜି ଏବେ ଆସିକି ଜଷ୍ଟ ପହଞ୍ଚିକି ମୁଁ ସଜେଇ ସାରିଛି ଦୋକାନ। ଆଜି ବହୁତ ନର୍ମାଲ ସଜେଇଛି, ଆପଣ ଦେଖୁଥିବେ, ବହୁତ ନର୍ମାଲ ସଜେଇଛି। ଭାଇଙ୍କର ବହୁତ ଇଚ୍ଛା। ଆଉ ମୁଁ ସବୁବେଳେ କୁହେ ମୋ ଜିନିଷଟା ଭଲ, କିନ୍ତୁ ମୋ ଟେଣ୍ଟ ନାହିଁ। ଯାହା ହଉ, ବହୁତ ଗରିବ ଅନୁଷ୍ଠାନ ଚାଲିଛି, ଆପଣ ବି ଦେଖୁଥିବେ। ଖାଲି ଟିକେ ଦେଖି ଆସେ। ସେ ଭାଇଙ୍କର, ଏଇ ଭାଇଙ୍କର ବାହାଘର ଅଛି। ଏ ଭଉଣୀ, ଏଇଠି, ସରି, ଏ ଭଉଣୀ ନାଇଁ କି? ଆଉ ଏ ଭାଇଙ୍କର ଆଉ ଦେଖୁଛନ୍ତି ସଜାଣି। ଆଉ ଦେଖିପାରୁଥିବେ, ମୁଁ ସେଥିପାଇଁ ପ୍ରଥମେ ଆସିକି ପହଞ୍ଚିଲି। ସେଥିପାଇଁ ମୁଁ କହିଲି ଆମର ଲାଗିଲା ଭିଡ଼ିଓଟା କରିଦିଏ, କାହିଁକିନା ନିଶ୍ଚୟ ଆପଣଙ୍କର ଲକ୍ଷ୍ୟ ଥିବ କେମିତି ଗେଟଅପ୍ ରହିଛି। ଆଜି ଏମିତି ଗେଟଅପ୍ରେ ଅଛି, ଆଉ ସବୁଦିନ ସବୁ ଗୋଟେ ଗୋଟେ ଗେଟଅପ୍ରେ। ଯାହା ହଉ, ଆଜି ମାନେ ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଯଦି ଭଲ ଲାଗୁଥାଏ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ମୋର ଜାଣିଥିବେ ତ ମଦନ ଭାଇ ପାନ, ନହେଲେ ଖାଲି ଫାୟାର ପାନ ମାରିଲେ ବି ମୁଁ ଆସିବି। ଆପଣ ଦେଖିବେ, ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ। ଆଉ ତାପରେ ୟା ପରେ ପୁଣି କେଉଁଠି କଲ୍ ଅଛି, ମୁଁ ଆପଣଙ୍କୁ ପୁଣି ନିଶ୍ଚୟ ଜଣେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।